Friends, good morning. ଏବେ ଆମେ ଜାଣିପାରୁଥିବେ ଲୋକେସନ୍ ଦେଖି ଆମେ ଏବେ କୁଆଡ଼େ ବାହାରିଲୁଣି ସବୁ। ତ ବେଶୀ କିଛି ଦେଖନ୍ତୁ, ମୋତେ ସବୁ ଲଗେଜ୍ ବହି ଦେଇଛନ୍ତି। ଏପଟେ ଶନି ପଛରେ ଆସୁଛି। ମୁଁ ଲଗେଜ୍ ବୋହି ମୋ କାନ୍ଧ ପୁରା ପୀଡ଼ା ହେଇଗଲାଣି। କ'ଣ କରିବା ଆଉ, ନିଜେ ସବୁ ବୋହିବାକୁ ପଡ଼ୁଛି।
ତ ହଜବେଣ୍ଡଙ୍କୁ ମୁଁ ଲଗେଜ୍ ଧରେଇଦେଲି ଆଣ୍ଡ ମୁଁ ଝିଅକୁ ଧରିଲି।
ଆପଣ ଲୋକେସନ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ଷ୍ଟେସନ୍ ଅଛି ଆଉ କୁଆଡ଼େ ଯାଉଥିବି।
ତ ସେ ଇଆଡ଼େ ସିଆଡ଼େ ସବୁଆଡ଼େ ଦୌଡ଼ିକି ପଳଉଥିଲା। ତ ଏବେ ତା ବାବା ପାଖକୁ ପଳେଇଛି।
ଧୀରେ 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 କରି ମୋ ଝିଅ ମୁଁ ଚାଲିଲୁ ଆଗରେ। ଗରମ ବି ବହୁତ ହେଉଛି। ଏବେ ସକାଳ 7:15 ଆମ ଟ୍ରେନ୍ ଅଛି। ତ ଆମେ ଆଗୁଆ ଟିକେ 6:30 ପାଖାପାଖି, 6:30ରେ ଆସିଲୁଣି ଭାରି ଷ୍ଟେସନକୁ। ହେଲେ ଆସିଲା ବେଳେ, ପହଞ୍ଚିଲା ବେଳେ ଜଣାପଡ଼ିଲା ଟ୍ରେନ୍ ଅଧା ଘଣ୍ଟା ଲେଟ୍ ଅଛି ଆସିବ। ତାପରେ ଲେଟ୍ ଅଛି, ତାପରେ ଆଉ ଗୋଟେ ଟ୍ରେନ୍ କ୍ୟାନସଲ୍ ଅଛି। ତ ସବୁ ଲୋକ ଗୋଟେ ଟ୍ରେନ୍ରେ ଯିବେ, ମୋତେ ଜାଗା ମିଳିବ ନାହିଁ, ମୁଁ ବି ଡାଉଟ୍ରେ ଅଛି, କାରଣ ସମସ୍ତେ ତ ଗୋଟେ ଟ୍ରେନ୍ ଆସୁଛି, ଗୋଟେ କ୍ୟାନସଲ୍ ହେଇଯାଇଛି। ତ ଦେଖାଯାଉ ଭଗବାନଙ୍କ ଇଚ୍ଛା। ଏଇ ୱେଟିଂ କରି କରି ମୁଁ ପୁରା ହାଲିଆ ହେଇଗଲିଣି। ଜୋରରେ ବି ସକାଳ ହେଲେ ବି ଗରମ ବହୁତ ଜୋରରେ ହେଉଛି, ଖରା ଦିନ ଭଳିଆ। ଦେଖନ୍ତୁ ସବୁ ୱେଟିଂ, ମାନେ ଖରା, ଆକାଶ ପୁରା ନିର୍ମଳ। ଟାଇମ୍ ଦେଖନ୍ତୁ, 7:33 ହେଲାଣି, ଟ୍ରେନ୍ ନାହିଁ। 7:15 ଟ୍ରେନ୍ ଥିଲା। ତ ଏବେ ଧୀରେ ଧୀରେ ଚାଲିଛି। ଦେଖନ୍ତୁ, ଗୋଟେ ଟ୍ରେନ୍ ପାରାଟାକୁ ମାରିଦେଲା। ପାରା ମାନେ ଟ୍ରାକ୍ରେ ବସିଥିଲା। ଟ୍ରେନ୍ ଆସିଲା ବେଳେ ହଠାତ୍ ଏକ୍ସପ୍ରେସ୍ ଥିଲା ତ ଉଡ଼ିଗଲା ବେଳକୁ ବାଜିଗଲା ତା ଉପର, ଡେଥ୍ ହେଇଗଲା। ସକାଳୁ ସକାଳୁ ଅଶୁଭ ଦିନ ଦେଖିବାକୁ ଗଲେ, ଅଶୁଭ ଖବର, ଅଶୁଭ ଜିନିଷ ଦେଖିବାକୁ ମିଳିଲା। ଏଇ ଆମ ଟ୍ରେନ୍ ଆସିଗଲା। ଏଇ ଆମ ଟ୍ରେନ୍ ଏବେ ପହଞ୍ଚିଗଲା। ଆମେ ଏବେ ଲଗେଜ୍ ସବୁ ରଖାହେବ। ଦେଖନ୍ତୁ, ସିଟ୍ ନାହିଁ ଆମକୁ, ଜାଗା ସବୁ ଫିଲ୍ଅପ୍, ସିଟ୍ ନାହିଁ, ସିଟ୍ ନାହିଁ କିଛି, ସବୁ ଠିଆ ହେବାକୁ ପଡ଼ୁଛି। ମୁଁ ଏବେ ଠିଆ ହେଇଛି। ସୋନିକି ଗୋଟେ ଜଣେ ଲୋକ ଛାଡ଼ି, ଭଦ୍ରବ୍ୟକ୍ତି ତା ସିଟ୍ ଛାଡ଼ିଦେଲେ, ତାକୁ ବସେଇଦେଲି ସେଇଠି ମୋ ଝିଅକୁ, ତାକୁ ମୁଁ ଠିଆ ହେଲି। ଦେଖାଯାଉ ମୋତେ କେତେବେଳେ ସିଟ୍ ମିଳୁଛି। ମୋ ଝିଅ ପୁରା ମୋବାଇଲ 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 ହେଇକି ଟେନସନ୍ ହେଉଛି ତାର, କାରଣ ମୋବାଇଲ ଟେନସନ୍ ଆଉ ୱିଣ୍ଡୋ ସାଇଡ଼୍ରେ ବସିବ ତାର ଇଚ୍ଛା। ତ ୱିଣ୍ଡୋ ସିଟ୍ ଆମ ନାହିଁ, ଜଣେ ଲୋକ ଛାଡ଼ିଲା ବୋଲି ଆମେ ବସିଛୁ। ଏବେ ମୋତେ ବି ସିଟ୍ ମିଳିଗଲା ବାଲୁଙ୍ଗା ପାଖରୁ। ବାଲୁଙ୍ଗା ଯେହେତୁ କହିଦେଲେ, ବାଇ ଦ we ଆମେ ଏବେ ଯାଉଛୁ, ତାଳଚେର ଯାଉଛୁ ଗଣେଶ ପୂଜା ପାଇଁ। ଏବେ ଭୁବନେଶ୍ୱରରେ ପହଞ୍ଚିଲୁ। ଯେହେତୁ ତାଳଚେର ଗଣେଶ ପୂଜା ଅଛି, ଶୁକ୍ରବାର ଭସାଣି ଅଛି, ତା ଭିଡ଼ିଓ ଅଲଗାରେ ପକେଇବି ଆପଣଙ୍କୁ। ଆଉ ଗଣେଶ ପୂଜା ଶୁକ୍ରବାର ଭସାଣି, ତ ଆମେ 2 ଦିନ ଦେଖିଦେବା। ତାପରେ ଆମ ସାଇ ଭସାଣି ବି ରବିବାର ଅଛି। ତ ସେଇ ସବୁ ଫ୍ୟାମିଲି ଚାଲିଲୁ ଟିକେ। ତାପରେ ମୋର ଛୁଟି ବି ଅଛି, ସଣ୍ଡେ ଛୁଟି। ତ ସଣ୍ଡେ ଛୁଟି ଅଛି ଆଉ ମଣ୍ଡେ ବି ଗାନ୍ଧୀ ଜୟନ୍ତୀ। ତ ଭାବିଲି 2 ଦିନ ଛୁଟି ଅଛି, ମୁଁ ଗୁରୁ, ବୁଧ, ଗୁରୁ, ଶୁକ୍ର, ଶନି 4 ଦିନ ଛୁଟି ନେଇକି ପଳେଇ ଆସିଲି। ଦେଖନ୍ତୁ, ଲିଫ୍ଟରେ ଆମେ ଚାଲିଲୁ ଉପରକୁ ବାହାରକୁ ଯିବା ପାଇଁ। ଭୁବନେଶ୍ୱର ସବୁ ଷ୍ଟେସନ କାମ ହେଉଛି, ତ ରୋଡ଼ ଗୁଡ଼ା କିଛି ଜାଣି ହେଉନି, କେଉଁପଟେ ଏକ୍ଜିଟ୍ କେଉଁପଟେ ଏଣ୍ଟ୍ରି ମୁଁ ଜାଣିପାରୁନି, କାରଣ ସବୁ କାମ ହେଉଛି, ଷ୍ଟେସନ ଗୁଡ଼ାକ ମଡ଼େଲିଂ ହେଉଛି। ତ ମୁଁ ଦୂରକୁ ପଳେଇ ଯାଇଥିଲି, ଫେରେ ଅଲଗା ବାଟରେ ଯାଇଥିଲି ଭାରି, ଅଲଗା ବାଟରେ ଆସିବାକୁ ପଡ଼ିଲା। ଦେଖନ୍ତୁ, ସେମାନେ 2 ଜଣ ଏବେ ଆସୁଛନ୍ତି ସେପଟେ ଯାଇକି। ମୋ ଝିଅ ଟିକେ କହିଲା, ମୁଁ ଷ୍ଟେୟାର ବୁଲିବି ତ ଷ୍ଟେୟାର ଲିଫ୍ଟରେ। ତ ସେ ଷ୍ଟେୟାର ଇଏରେ ବୁଲୁଛି, ଇଲେକ୍ଟ୍ରିକ୍ ଷ୍ଟେୟାରରେ, ତାକୁ ଟିକେ ବୁଲେଇ ଦିଆହେଲା। ଗରମ ବି ବହୁତ ଜୋର ହେଉଛି, ଏତେ ଗରମ ତ ଆମେ ଭାବିଲୁ ଟିକେ କେଉଁଠୁ ଥଣ୍ଡା ମିଳିବ, ଥଣ୍ଡା ଟିକେ ଦେହଟା ଲାଗିବ। ଥଣ୍ଡା ପାଇଁ ଏବେ ଆମେ ବାହାରି ଗଲୁ ରିଲାଏନ୍ସ ସ୍ମାର୍ଟ ମାର୍କେଟକୁ। ସେ ପାଖରେ ଅଛି, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛି ରିଲାଏନ୍ସର ଗୋଟେ ମାର୍କେଟ ଅଛି। ସେଇଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି, ଖାଇବାଠୁ ଆରମ୍ଭ କରି ଡିଜିଟାଲ୍ ହାଉସ୍ଠୁ ଆରମ୍ଭ କରି ରାସନ ଜିନିଷ ସବୁ ଆଭେଲେବୁଲ୍ ଅଛି। ଅଫର୍ ବି ଭଲ ଅଛି, ମାନେ କେଉଁଥିରେ ଗୋଟାକେ ଗୋଟେ ଫ୍ରି ଅଛି, କେଉଁଥିରେ ଏଇ ଜିନିଷଟା ଆମେ ଦେଖୁଛୁ କିଣିବା ପାଇଁ, ଗୋଟେ ବେକରେ ଦେଇକି ଶୋଇବା ପାଇଁ, ମାନେ ଟ୍ରାଭେଲିଂ କରିବା ପାଇଁ, ତ ସେଇଟା ଅଫର୍ ଥିଲା। ବାଇ ସେଇଟା 1600 ଟଙ୍କା ଥିଲା, ଆମେ 500 ଟଙ୍କା ଦେଇକି ଆଣିଲୁ। ଏବେ ଦେଖନ୍ତୁ, ସେଇଠି ଫଟୋ ପୋଜ୍ ଦେଇଦେଉଛି। ଏବେ ମୋ ଝିଅ ସେଇଠି ମେକଅପ୍ ହେଉଛି। ସେ ମେକଅପ୍ ତାର ସବୁବେଳେ ଇଚ୍ଛା, ମଡ଼େଲିଂ ବୋଧେ ହେବ କ'ଣ ଆଗକୁ, ତ ମଡ଼େଲର ହେବ, ସେ ମେକଅପ୍ ସେଇଠି ବାରମ୍ବାର ହେଉଛି। ଦେଖନ୍ତୁ, ଆମେ ଏଠି ଠିଆ ହେଇଛୁ ଆମର ଉପର ଡିଜିଟାଲ୍ ହାଉସ୍କୁ। ମୁଁ ଏବେ ଯିବି ଟିକେ ଦେଖିବା ପାଇଁ, ଆଇଫୋନ୍ ଗୋଟେ ଦେଖିବାର ଅଛି। ଆଇଫୋନ୍ ନାହିଁ, ମୋବାଇଲ୍ ଦେଖିବାର ଅଛି। ଆଇଫୋନ୍ ତ ପଇସା ନାହିଁ ଆମ ପାଖରେ ଏତେ ଆଇଫୋନ୍ କିଣିବା ପାଇଁ। ତ ଟିକେ ଦେଖିବା କ'ଣ ଉପରେ ମାର୍କେଟ୍ ଅଛି, ଖାଇବା ଷ୍ଟଲ୍ ବି ଉପରେ ଅଛି। ତ ରେଟ୍ ଟିକେ ଦେଖିଦେବା, ରେଟ୍ କ'ଣ ଅଛି, ଇଏ ଅଛି। ସେଇଟା ଆମକୁ ରେଟ୍ ପୋଷେଇଲାନି। ଆଉ ଆମେ ଅଲଗା ଗୋଟେ ହୋଟେଲ୍ ସେ ପାଖରେ ଅଛି ରେଷ୍ଟୁରାଣ୍ଟ, ଛୋଟ ଆସିଲୁ, ଛୋଟ ରେଷ୍ଟୁରାଣ୍ଟ ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ରେଷ୍ଟୁରାଣ୍ଟ ପୁରା କେମିତି ଅଛି, ଭଲ ଅଛି, ଠିକ୍ଠାକ୍ ଅଛି, ପଇସା ଅନୁସାରେ ଚଳିବ। ତ ଆମେ ଦେଖନ୍ତୁ, ମୋ ଝିଅ କେମିତି ଦୁଷ୍ଟ ହେଉଛି, ସେମାନେ ଜମା ଶୁଣୁନି କାହା କଥା। ମାନେ ଗରମକୁ ସେ ବେଶୀ ଆମକୁ ବିରକ୍ତ କରାଉଛି। ଆଜି ମୁଁ ଚିକେନ୍ ବିରିୟାନୀ ମଗେଇଦେଲି, ମୋତେ ଜୋର ଭୋକ। ମୋତେ ଭୋକ ଅନୁସାରେ କ୍ୱାଣ୍ଟିଟି ଟିକେ କମ୍ ଦେଇଦେଲେ, କ୍ୱାଣ୍ଟିଟି କମ୍ ଛତ୍ରପୁର ତୁଳନାରେ ଏଠି ଭୁବନେଶ୍ୱରରେ। ଭଲ ହେଇଥିଲା ବିରିୟାନୀ, ଭଲ ଦେଇଥିଲା, ଦମ୍ ବିରିୟାନୀ ଦେଇଥିଲା। ଚିକେନ୍ ବିରିୟାନୀ ଟିକେ ମୁଁ ଆଗ ଖାଇଦେଲି, ମୋର ଆସିଲା ଅର୍ଡ଼ର, ସିଏ ବି ଖାଇଦେଲେ। ସେ ଚିକେନ୍ ଥାଳି ମଗାଇଲା, ମୁଁ ଚିକେନ୍ ବିରିୟାନୀ ମଗାଇଥିଲି। ବଜେଟ୍ ଅନୁସାରେ ଦୁଇ ଜଣ ଠିକ୍ ଠାକ୍ ଖାଇବା ଦେଲା। ସେ ଏବେ ଖାଇବା ଷ୍ଟାର୍ଟିଂ କରିଦେଲା। ଆମ ଫେସ୍ ଦେଖି ଜାଣିପାରୁଥିବେ ଆମ ହାଲତ କ'ଣ ହେଲାଣି, ମାନେ ଗରମରେ। ଏବେ ଆମେ ଖାଇବା ସାରିକି ଷ୍ଟେସନକୁ ପଳେଇ ଆସିଲୁ।
ତ ଟ୍ରେନ୍କୁ ଅପେକ୍ଷା କରିଛୁ ଷ୍ଟେସନ୍। ଦେଖନ୍ତୁ, ମୁହଁ ପୁରା ଇଏ ଗରମରେ ମୁଁ ଆଉ ମାନେ ହାଲତରେ ନାହିଁ ଭିଡ଼ିଓ କରିବା ପାଇଁ। ତ ଆପଣଙ୍କ ପାଇଁ ଟିକେ ଭିଡ଼ିଓ କରିଦେଲି। ପୁରା ଗରମ ହେଉଛି, ଝାଳ ଜୋରରେ ବାହାରୁଛି। ଦେଖନ୍ତୁ, ମୋ ଝିଅ ବି ପୁରା ମଉଳି ଗଲାଣି ଝାଳରେ, ମାନେ ଗରମରେ। ତ ବହୁତ ଟାୟାର୍ଡ଼ ହେଇଯାଇଛୁ, ମାନେ ଗରମ ବହୁତ, ଭୁବନେଶ୍ୱର ବହୁତ ଗରମ ବି ହେଉଛି। ଟ୍ରେନ୍ ବି ଆମର 1:40ରେ ଅଛି। ତ ବହୁତ ଟାୟାର୍ଡ଼। ଦେଖନ୍ତୁ, ଆମ ହାଲତ ପୁରା କେମିତି ହେଇଗଲାଣି। ଏବେ ଖାଇକି ଆମେ ଜଷ୍ଟ ଆସିଲୁ, ଖାଇକି ଆସିକି ବସିଛୁ ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା। ଟ୍ରେନ୍ 1:40ରେ ଅଛି ଆମର।
ଦେଖ, ଏବେ ଟ୍ରେନ୍ ଯାଉଛି।
ବହୁତ ଗରମ ହେଉଛି, ମାନେ ପବନ ଟିକେ ନାହିଁ, ଗରମ ବହୁତ, ଗୁଳି ଗୁଳି ହେଉଛି, ମାନେ ଖାଲି ଝାଳ, ମାନେ ଦେଖନ୍ତୁ ଅବସ୍ଥା କେମିତି ହେଇଗଲାଣି। ତ କେତେବେଳେ ଟ୍ରେନ୍ ଆସିବ, କେତେବେଳେ ଆମେ ଯିବୁ ଆମ ଜାଗାକୁ, କେଉଁ ଜାଗାକୁ ଯିବୁ ଆପଣଙ୍କୁ ଜଣେଇବୁନି। ଯେ କହିବା ପହଞ୍ଚିଲା ପରେ ଜଣେଇବୁ କେଉଁଠି। ସରପ୍ରାଇଜ୍ ହେଲା ଆପଣଙ୍କ ପାଇଁ, ସରପ୍ରାଇଜ୍ ହେଲା କେଉଁ ଜାଗାକୁ ଯାଉଛୁ ଆମେ, ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବୁ। ଠିକ୍ ଅଛି। ହଉ, ତ ଏବେ ତ ଗରମ ଲାଗୁଛି, ଅପେକ୍ଷା କରୁଛୁ, ଦେଖାଯାଉ କେତେବେଳେ ଟ୍ରେନ୍ ଆସୁଛି। ଟ୍ରେନ୍ ଆସିଗଲା, ଟ୍ରେନ୍ରେ ବସି ପଡ଼ିଲୁ ଆମେ, ଟିକେ ଆରାମ ଲାଗିଲା ଏସି ପାଇଁ। ତ ଏବେ ଟ୍ରେନ୍ ଛାଡ଼ିଦେଲାଣି ବି, ଘରକୁ ଏବେ ଚାଲିଲୁ। ଏକ୍ସାଇଟମେଣ୍ଟ ବହୁତ ଅଛି। ଏବେ ଆମ ଟ୍ରେନ୍ ଆସିଗଲା ଆଉ ଆମେ ଭିତରେ ବସି ପଡ଼ିଲୁ। ଶନି ବି ଶୋଇପଡ଼ିଲାଣି, ମୋ ଝିଅ ବି ଶୋଇପଡ଼ିଲାଣି ମୋତେ ଛାଡ଼ିକି। ମୁଁ ତାମାନଙ୍କୁ ଜଗିଛି ଆଉ ଆମ ଲଗେଜକୁ ବି ଜଗିଛି। ଟିକେ ଭିଡ଼ିଓ କରିଦେଲି। ତ ଏବେ ଷ୍ଟେସନ୍ ଓହ୍ଲେଇକି ଆମେ ଅଟୋ ନେଇକି ତାଳଚେରରୁ ବାହାରିଲୁ। କାରଣ ତାଳଚେର ରୋଡ଼ ବାଇପାସ୍ 15 କିଲୋମିଟର ଭଳିଆ ଦୂର ହେବ। ତ ଆମେ ଅଟୋ ନେଇକି ଗୋଟେ ବାହାରିଲୁ। ତ ବାହାରେ ବି ଡଷ୍ଟ ବହୁତ। ଏବେ ଦେଖନ୍ତୁ, ରାସ୍ତାରେ ଆମେ ଚାଲୁ, ବହୁତ ଖାଲ ଢିପ ରାସ୍ତା ବି ଅଛି। ଏବେ ପହଞ୍ଚିଗଲୁ ଫାଇନାଲି ବାଇପାସ୍ରେ ପହଞ୍ଚିଗଲୁ। ଗାଡ଼ି ବାପା ଧରିକି ଆସୁଛନ୍ତି ଆଉ ଝିଅ ବି ଅପେକ୍ଷା କରିଛି। ସେ ଦୁଇ ଜଣ ଯାକ ଆପଣ ଦେଖେଇଦେଲୁ ବାଇପାସ୍ ଆମର। ଏଇଟା ବାଇପାସ୍ ତାଳଚେରର। ଏଇଠି ବାପା ବି ଆସିଗଲେ ଗାଡ଼ି ନେଇକି, ପହଞ୍ଚିଗଲୁ। ଭିଡ଼ିଓଟି ଲେଟ୍ରେ ପୋଷ୍ଟ କରିଦେବାରୁ ସରି, କାରଣ ଆମେ 27 ତାରିଖରେ ଆସୁଥିଲୁ, 29 ତାରିଖରେ ପୋଷ୍ଟ ହେଉଛି। କାରଣ ବହୁତ ଆମକୁ ବାଧୁଥିଲା, କାଟୁଥିଲା, ସେଥିପାଇଁ ଲେଟ୍ରେ ପୋଷ୍ଟ କଲୁ। ଆର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ତାଳଚେର ପୁରା ଗଣେଶ ପୂଜା ଦେଖେଇବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Bye bye.